କିଛି କହୁଥିଲେ? ଆକ୍ଚୁଆଲି 11ଟା ବେଳେ ଆମର ରିସେପସନ୍ ପାର୍ଟି ସରିଗଲାଣି। You are so late. ତେଣୁ ଗିଫ୍ଟଟା ସେଇଠି ରଖିଦେଇ ପଳେଇ ଯାଆନ୍ତୁ। ଆରେ ଭାଇ, କହିଲି ଭୋଜି ଭାତ ସବୁ 11ଟା ବେଳୁ ସରିଗଲାଣି, ଏବେ ଆପଣ ଆସିପାରନ୍ତି। କିଏ କିଏ ତମେ?
राज नाम तो सुना होगा।
ରାଜ ନା ଫାଜ ମ। ଏଇ ସିଆଡ଼େ କୁଆଡ଼େ? ଏମିତି ନା ଆମ ଜିନ୍ଦଗିର ଜୀବନରେ ଲାଇଫରେ କୁଆଡ଼େ ଶୁଣିନି ମ। ସିଆଡ଼େ କୁଆଡ଼େ ଅନୁଜ କହିଲ? ଏଇ ତ ଜାଣିନାହାନ୍ତି ମୋର କ'ଣ?
ଜାଣିଛି ବୋଲି ତ ଆସିଛି।
ଏ କ'ଣଟା ଜାଣିଦବା? ତମେ କ'ଣ ପାଇଁ, ତମ ସମ୍ପର୍କ କ'ଣ? ଏଠି କ'ଣ ଭିତରେ ଗଳି ଆସୁଛ? କ'ଣ ପାଇଁ ଆଇଛ କହିଲ ମତେ?
ସୁନିତାକୁ ପଚାରିବୁ।
ସୁନିତା ମୋ ସ୍ତ୍ରୀ ନା କ'ଣ ତମେ କହିଲଣି? ଆରେ ସୁନିତା, ଆଗେ ଜାଣିଛ?
ସେ ମୋ ବୟଫ୍ରେଣ୍ଡ।
କହୁଛ ପରମେଶ୍ୱର, ତାକୁ କହୁଛ ଧନ, ତାକୁ ଡାକୁଛ ଜାନୁ ଜାନୁ, ତାକୁ ଦେଇଛ ମନ।
ଅଧଘଣ୍ଟା ହେଲାଣି ମୁଁ ଦେଖୁଛି ତମେ ସେଠି ଗୋଟେ ଯାତ୍ରା ଚଲେଇଛ। ମୋ ବାଜିଗରକୁ ମୋ ପାଖକୁ ଆସିବାକୁ ଦଉନ।
ଜିଗର?
ହଁ, ଦେଖିନ କି ୟୁଟ୍ୟୁବ ଚ୍ୟାନେଲ ହିପ୍ ହପ୍ କାଜଲ? ହଁ, ଠିକ୍ ଅଛି, ଯଦି ଦେଖିନ କିଛି କଥା ନାହିଁ, ଟିକେ ଦେଖିଦେବ ଆଉ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦେବ। ପାରିବ ଯଦି ଟିକେ ସେୟାର ବି କରିଦେଇଥିବ। ହାଏ ମୋ ବାଜିଗର।
କଣ କହିଲା ମାମଣି, ମନକୁ ମୋର ଛୁଇଁଗଲା।
ଏଇ କ'ଣ ଛୁଇଁଗଲା ବା?
ଆରେ ମତେ କାଇଁ କୁଣ୍ଡଉଛୁ?
କ'ଣ ହେଇଛି? କ'ଣ ସ୍ୱପ୍ନ ଦେଖିଲି ସାଙ୍ଗ।
ଭାଗ୍ୟ ଭଲ, ସ୍ୱପ୍ନ ଦେଖିକି କୁଣ୍ଢେଇଛୁ, ଆଉ କିଛି କରିନି।
ଆରେ କିନ୍ତୁ କଥାଟା ଜାଣିଛୁ କ'ଣ? ଆରେ ଶଳା ଝିଅ ମୋ ଘରକୁ ଆସିବା କଥା, ମୁଁ ସେ ତାଙ୍କ ଘରକୁ ଯାଉଛି ବେ।
ଆରେ ଛାଡ ୟାର ସ୍ୱପ୍ନ କଥା, ସେ କାହିଁକି ତୁ
ଆରେ ସତରେ ଭାଇ ହେଇଗଲା ସତ।
ଆରେ ସତ କଥା, ଟାଇମ୍ କେତେ ହେଲାଣି ଦେଖିଲୁ?
ଏ ସକାଳ ହେଇଗଲାଣି ନା କ'ଣ ବେ?
ଭାଇ ରେ, ସକାଳୁ ସକାଳୁ ଯେତିକି ସ୍ୱପ୍ନ ସବୁ ସତ ହୁଏ।
ହାଁ?
ଯଦି ସତ ହେଇଗଲା?
ନା ଭାଇ।
ଓଃ, କାଚା ମାର୍କା ପାଣି, ପାଣିରୁ ବାମ୍ଫ ବାହାରୁଛି। ଉଫ୍, ଆକୁ ଦେଖିଲେ ଇଚ୍ଛା ହେଉଛି ଏଇଠି ଖାଲି ସକାଳ କାମ ସାରି ଦିଅନ୍ତି। ନାଇଁ ନାଇଁ ନାଇଁ, ଏଠି ଓଦା ମୋଦା ହେଇଗଲେ ମୋ ଭାଇ କହିବ ଏଇ ମଦଟା ମାରିକିରି କୁଆଡ଼େ ପାଣି ପଡ଼ିକି ଆସିଥିଲା। ନା ନା ନା। ଆରେ ହି ଗୋଦିଟା ଗଲେ କୁଆଡ଼େ ମୋତେ ଛାଡ଼ିକିରି, ମୁଁ କିଛି ଜାଣିପାରୁନି। ଏଇଟା ଆମ ଖଟି ଜାଗାଟା, ଏଇଠି ଦେଖାହେବା କଥା। ଆରେ ହେ, ଆରେ ଯେ ଭାଇ ବା କହିଥିଲେ ଇଏ ଝିଅ ଦେଖିବା ପାଇଁ। ଆରେ ଦୁଇଟା ଗଲେ କୁଆଡ଼େ? ହେ ହେ ଭାଇ, ମୋ ଅବସ୍ଥା ବାର ବଜେଇ ଦେବେ। ରି ରି, ହଁ, ଯିବାକୁ ପଡ଼ିବ।
ଶଳା ଏଯାଏଁ ସ୍ୱପ୍ନ ଦୁନିଆରୁ ବାହାରିନି।
ତୁ କେତେବେଳେ ଆସିଲୁ ବେ?
ତୁ ଯେତେବେଳେ କୁଣ୍ଢେଇବା ଆରମ୍ଭ କଲୁ। ହେଁ, ତତେ ତ ଆମେ ପଠେଇଲୁ ତୁ ଭାଉଜ ପାଖକୁ ଯିବୁ, ସେଠି ଯାଇକି ଯାହା ନୁଙ୍ଗୁରୁ ଯାହା ହବା କଥା ହବୁ। ତୁ ଏଠି କଣ ଛିଡାଇ ଛିଡାଇ ଚତୁର୍ଥୀ କରିଦଉଛୁ କହିଲୁ?
ଆବେ ନାଇଁ ବେ, ହେଲେ ଭିତରକୁ ଯୋଉ ଡର ଲାଗୁଛି, ଡର ଲାଗୁଛି ମତେ।
ଆବେ ପାଗଳ, ଡରୁଛୁ କଣ? କୋଉ କଥାକୁ ନେଇ ଡରୁଛୁ ମତେ କହିଲୁ କହ।
ଫାର୍ଷ୍ଟ ଟାଇମ୍ ନା ଭାଇ, ତୁ କଣ ବୁଝୁନୁ ରେ ଭାଇ।
ଆଉ କଣ ଜଣେ ଜଣେ ସେଭେନ ଟାଇମ୍ କରନ୍ତି ନା କଣ? ଫାର୍ଷ୍ଟ ଟାଇମ୍ କହୁଛି, ଫାର୍ଷ୍ଟ ଟାଇମ୍। ଦେଖ, କିଛି କିଛି ପ୍ରୋବ୍ଲେମ ହବନି, ତୁ ଖାଲି ଟିକେ ଠାକୁରଙ୍କୁ ମୁଣ୍ଡିଆଟେ ମାରେ, ଆରମ୍ଭ ହେଲା।
ଭାଇ ତୁ ବୁଝୁନୁ, ଆରେ ଟୁର୍ଣ୍ଣାମେଣ୍ଟକୁ ଗଲାବେଳେ ସିନା ପୁରା ଶକ୍ତି ଶାକ୍ତ ପୁରା ଜୋରଦାର ଥିବ, ହେଲେ ଭାଇ, ବ୍ୟାଟିଂ କଲାବେଳେ, ବୋଲିଂ କଲାବେଳେ ସେ ଯୋଉ ଫିଲିଙ୍ଗସ୍ ଗୁଡ଼ା ପୁରା ଫେଣ ହେଇକି ବାହାରି ପଡ଼ିବ।
ତୁ ଦେଖ, ତୁ ସେଇଠି ଥା।
ଭାଇ, କଣ ଭାଇ, ମୁଁ ଯିବି, ସେ ଫେଣ ବାହାରୁ କି ପୁଣା ବାହାରୁ, ମୁଁ ଯିବି ଭାଇ, ତୁ କରିବେ।
ଶୁଣୁ, ଟିକେ ଜୁହାର ହୋ, ଠାକୁରଙ୍କୁ ଡାକ ହେଲା, ଠାକୁରଙ୍କୁ ଡାକେ ଆଉ ଟିକେ ନିଶ୍ୱାସ ନେ, କନଫିଡେନ୍ସ କନଫିଡେନ୍ସ ମାଡ଼ି ଚାଲ ହେଲା।
ଏ ଏମିତି ତ?
ହଁ, ଚାଲୁ। ହଁ, ଠାକୁରଙ୍କୁ ଜୁହାର ହୋ। ଥା ଥା, ଆରେ ମତେ କଣ ପାଇଁ ଜୁହାର ହଉଛି? ଇଏ ମୁଁ ତ ସାଙ୍ଗ।
କ୍ଷୀରଟାକୁ ଯୋଉଟା ତଳେ ରଖିଥିଲି ସେଇଟାକୁ ଆଣୁଛି।
ଓ ସରି, ହଉ ଠିକ ଅଛି ହେଲା। ଯିବୁ, ଭିତରକୁ ଯିବୁ। ଆଉ ଟିକେ ଗୋଟେ କାମ ଦେଖେ ସାଙ୍ଗ, ଆମେ ବି ଅଛୁ ହେଲା। ଆରେ ନ ପାରିବୁ ମୁଲିଆ ଡକେଇଦେବି, ନାମ ନବୁ। ଓ ତାହେଲେ ତୁ କଣ ଭାବୁଛୁ, ବାହା ହବୁନୁ?
ଆବେ ନାଇଁ, ସେ କଥା ମୁଁ କେତେବେଳେ କହିଲି? ଏତେ ଭଲ ଝିଅଟା ଚାନ୍ସ କିଏ ଛାଡ଼ିବ ମତେ କହିଲୁ?
ନା, ଚାନ୍ସ ଛାଡ଼ିବୁ କାହିଁକି? ଜାବୁଡ଼ିକି ଧରତା, ରାତିରେ ଯେମିତି ମତେ ଶୋଇଲା ବେଳେ ଜାବୁଡ଼ିକି ଧରୁଛୁ।
ତାମାନେ ତୁ କ'ଣ କହୁଛୁ, ବାହାରଟା କ୍ୟାନସଲ କରିଦେବା? ଜମା ନୁହେଁ।
ଭାଇବେ, ତୁ ଏଇଆ ବୁଝିଲୁ, ଆମେ ତୋତେ ଏଇଆ ବୁଝଉଛୁ। ଆରେ କଥାରେ ଅଛି, ପାହାନ୍ତିଆ ସ୍ୱପ୍ନ କାଳେ ସତ ହୁଏ। ଆଉ ଯଦି ହଉ ହଉ ହେଇଗଲା?
ହଉ ହଉ ହେଇଗଲା, କହୁ କହୁ କହିଦେଲା, ଲେଖୁ ଲେଖୁ ଲେଖିଦେଲା।
ସକାଳୁ ମାରିଦେଇ ଚାଲି ଆସି।
ଆବେ ଏଟା କ'ଣ ବେ? ଏଇ, ସବୁବେଳେ ଗୋଟେ ଗଞ୍ଜିଟେ ଗୋଟେ ଲୁଙ୍ଗିଟେ, ତୋର ଆଉ କିଛି ଡ୍ରେସ୍ ପଟେ ନାହିଁ? ସା ଗାଁ ଲୋକ ଗୁଡ଼ା କହୁଛନ୍ତି ମଦୁଆଟା ସାରା ବେଉଡ଼ା କୋଉଠିକାର।
କହିବି କହିବି କହିବି। ଟାଣ୍ଟଡ଼ା। ଜୀବନ ଯୁଦ୍ଧରେ ଜିତିବାକୁ ହେଲେ ଏହା ହିଁ ଏକମାତ୍ର ସାଥୀ।
ଏଇ ତ ଲାଗି ତୁ ତାହେଲେ ଲୁଙ୍ଗି ପିନ୍ଧିକି ବୁଲୁଛୁ। ଛାଡ଼ ସେ କଥା। ଶୁଣ ଶୁଣ, ସ୍ୱପ୍ନଟା ଯଦି ସତ ହେଇଗଲା ତାହେଲେ କ'ଣ କରିବୁ?
ଆବେ କ'ଣ କରିବାକୁ ପଡ଼ିବ?
କ'ଣ କରିବାକୁ ପଡ଼ିବ?
କ'ଣ କରିବ? ଦରକାର ପଡ଼ିଲେ 10ଟା ଜାଗାରେ 5ଟାରେ ଉଠିବାକୁ ପଡ଼ିବ।
ଘର ସବୁ ଓଳେଇବାକୁ ପଡ଼ିବ।
ହଁ, ଘରର ବାସନକୁସନ ମାଜିବାକୁ ପଡ଼ିବ।
ଏ ଦରକାର ପଡ଼ିଲେ ଶାଶୁ ଗୋଡ଼ ମୋଡ଼ିବାକୁ ପଡ଼ିବ।
ଝିଅ ପାସିନି ବୋଧେ। ଶୁଣୁ, ଖାଇବା ପାଇଁ ସବୁ ରେଡି ହେଇଛି ତ?
ଆରେ ସବୁ ରେଡି, ତୁ ଖାଲି ଯା, ପ୍ୟାଣ୍ଟ ସାର୍ଟଟା ପାଲଟିକି ଆସ ହେଲା। ଚାଲ।
ଇଏ ବି ରେଡିଟା।
ଏଇଟା ଶଳା ମରିଗଲା ଶଳା, ପିଓ ପିଓ ହେଇ ଗୋଟେ ମଦୁଆ ଏଟା ନବନି କୁଆଡ଼େ।
ତାହେଲେ ଆମ ଡେଟ୍ ହିସାବରେ ବାହାଘରଟା ଫାଇନାଲ। ଆଉ ସେଇ ଡେଟ୍ରେ ଆମେ ସମସ୍ତେ ଦେଖା ହେବା ନା କ'ଣ କହୁଛ?
ହଁ, ନିହାତି।
ହଁ।
ତାହେଲେ ପୁଅ ଯିବ ଶାଶୁ ଘର।
ଆଚ୍ଛା ବାପା, ଯିବା ପାଇଁ ଆପଣ କିଛି ବ୍ୟବସ୍ଥା କରୁଛନ୍ତି ନା ମୁଁ ଯାଇକି ଛାଡ଼ି ଆସିବି?
ନାଇଁ, ମୁଁ ଝିଅର ସାଙ୍ଗକୁ ଡାକିଛି। ରାଜା ଆସିଲ।
ସେ ମୋ ବୟଫ୍ରେଣ୍ଡ।
ସକାଳୁ ସକାଳୁ ଯେତିକି ସ୍ୱପ୍ନ ସବୁ ସତ ହୁଏ।
राज नाम तो सुना। राज नाम तो सुने।
डम डम डिगा डिगा मौसम भीगा भीगा, डम डम डिगा डिगा मौसम भीगा भीगा, बिन पिए मैं तो गिरा, मैं तो गिरा, मैं तो गिरा, है अल्लाह सूरत आपकी सुभान अल्लाह,
है अल्लाह सूरत आपकी सुभान अल्लाह, है अल्लाह सूरत आपकी सुभान अल्लाह।
ପଡ଼ିବ ପଡ଼ିବ। ନମସ୍କାର ନମସ୍କାର।
ବାह, କଣ ନଗାଇଲେ ସାର୍! ଓ ବୋପାଲ ହେଇଛି।
ପଡ଼ିବ ପଡ଼ିବ।
ଦିଲଟା ପୁରା ଚିଲଚିଲ ହେଇଗଲା ସାର୍। ସାର୍, ଓ ଷ୍ଟାର ମେକର କି?
Star maker.
Sir, ନାଁଟା କ'ଣ ଦେଇଛନ୍ତି?
ଗିରିଜା ତ୍ରିପାଠୀ।
ସାର୍, ଆଗକୁ କ'ଣ ପ୍ରୋଗ୍ରାମ ଫୋଗ୍ରାମ ଅଛି?
ଅଛି, 7:30 ବେଳେ ସିଙ୍ଗର୍ସ ପାର୍ଟି ରୁମ୍ରେ ପାର୍ଟି ହୁଏ। ବହୁତ ଭଲ ଭଲ ସିଙ୍ଗର ମାନେ ଆସନ୍ତି, ଗୀତ ଗାଆନ୍ତି।
ପାର୍ଟି?
ପାର୍ଟି ମାନେ ସେ ପାର୍ଟି ନୁହଁ, ସେ ପାର୍ଟି ନୁହଁ। ତମେ ମାଲ ପିଇଛ କି?
ସାର୍, ଘରଟା କୁଆଡ଼େ ପଳେଇ।
ଆଚ୍ଛା, ଘରଟା ପଳେଇ ଯାଇଛି।
ଆଉ ଘରଟା କହୁଛି ପାଉନି ସାର୍।
ଆସ ଆସ, ଦେଖେଇ ଦଉଛି ଘର।
ଚାଲ।
ଏମିତି ସିଧା ଯିବ।
ଯିବେ ହେରି।
ସେଠୁ ବାଁକୁ ବୁଲିବ।
ବାଁକୁ ପଳେଇ ଯିବି।
ସେଠି ରାସ୍ତା ସରିଯାଇଛି।
ରାସ୍ତା କାହିଁ ସରିଗଲା ସାର୍?
ଭିଡ଼ିଓ ବା ସରିଗଲା।
ଭିଡ଼ିଓ କାହିଁକି ସରିଗଲା ସାର୍?
ତମର ଡିଷ୍ଟର୍ବାନ୍ସ ଯୋଗୁଁ।
ଡିଷ୍ଟର୍ବାନ୍ସ ସାର୍ ଆପଣ କିଏ କଲା? ନମସ୍କାର, ମୁଁ ସରୋଜ। ଆଶା କରୁଛି ଆପଣଙ୍କୁ ଆମର ଭିଡ଼ିଓ ବହୁତ ଭଲ ଲାଗିଥିବ। ବହୁତ କଷ୍ଟ କରିଛୁ, ପରିଶ୍ରମ କରୁଛୁ। ଏ ଯେଉଁ ମାଇନସ୍ ଡିଗ୍ରୀ ସେଲସିୟସ୍ କୁଆଡ଼େ କୁଆଡ଼େ ବୁଲି ବୁଲି ଲୁଙ୍ଗି ଫୁଙ୍ଗି ହଜିଯାଇଛି, ଅବସ୍ଥା ପୁରା ସାଂଘାତିକ ହେଇଯାଇଛି। ହଁ, ଏତିକି କହିବି, ଆପଣ ଆମ ଭିଡ଼ିଓକୁ ଭଲ ପାଇ ଚାଲିଥାନ୍ତୁ, ଭଲ ପାଉଥାନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।
ଆଉ DND କ୍ରିଏସନ୍କୁ ସବସ୍କ୍ରାଇବ୍ କର।
ଆଉ ଏମିତି ଭଲ ପାଇବା ଦେଉଥାନ୍ତୁ।
ଆଉ ଶଶି ଭାଇକୁ ଲିଡ଼ରେ ରଖିଥାନ୍ତୁ।
ହଁ, ଅଛି ପା।